ଲୋକ ତାଙ୍କ ପଟରେ ନାହାନ୍ତି, ଟୋଟାଲ ଏକରିଆ ଲୋକଟା।
ପଇସା ଅଛି ନା?
ପଇସା ଅଛି ବୋଲି ଗାଡ଼ି ଚାଲିଛି। ଭଲ ମନ୍ଦ।
ପୋଲିସକୁ ଘେରିଲେ ଗ୍ରାମବାସୀ। ଜଣେ ମହିଳା ଏବଂ ତାଙ୍କର ନାବାଳକ ପୁଅଙ୍କୁ ପୋଲିସ ଉପସ୍ଥିତିରେ ଆକ୍ରମଣ ଘଟଣାରେ ଉତ୍ତ୍ୟକ୍ତ ଗ୍ରାମବାସୀ ପୋଲିସକୁ ଘେରିଛନ୍ତି। ଏପରିକି ସମ୍ପୃକ୍ତ ମହିଳା ପୋଲିସ ଗାଡ଼ି ତଳେ ଶୋଇ ପ୍ରତିବାଦ କରିଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗର କାବଲପୁର ଗାଁରେ ଏକ ଘଟଣା ଛାନଭିନ କରିବାକୁ ଯାଇଥିବା ପୋଲିସ ହଟହଟା ହୋଇଛି। ଦୀର୍ଘ ସମୟ ଧରି ପୋଲିସକୁ ଅଟକ ରଖିଥିଲେ ଗ୍ରାମବାସୀ। ପରେ ଘଟଣାସ୍ଥଳକୁ ଆସି ଆଇଆଇସି ବୁଝାସୁଝା କରିବା ପରେ ପୋଲିସ ଗାଡ଼ିକୁ ଗ୍ରାମବାସୀ ଛାଡ଼ିଥିଲେ।
ତାକୁ ପୁଣି କହୁଛନ୍ତି ତମେ ପ୍ରବୃତ୍ତି ଲୋକ। ନା, ଆପଣ ତାକୁ ଆରେଷ୍ଟ କରୁନାହାନ୍ତି ଆଗେ। ହଁ, ଆପଣ ଆଗେ ଆରେଷ୍ଟ କରନ୍ତୁ। ଗାଡି ପକେଇ ନେବେ। ହଁ, ଆପଣ ଅଛନ୍ତି ଦେଖନ୍ତୁ।
ଗାଡ଼ି ଛଡ଼ାନି, ଆକୁ ଛାଡ଼ନା କିମ୍ବା ଲାଷ୍ଟକୁ ଛାଡ଼ନା। ଫାଇନାଲ କଲେ ଯାଇ ସବୁ ଯିବ। ଫାଇନାଲ କଲେ ଲେଖା କହିଥିଲେ ସବୁ ଯିବ। ନ ଟୋଟାଲ ଛାଡ଼ନା କିଛି, ଗାଡ଼ି ଯିବନି କି କିଛି ଯିବନି।
ପୁଣି କହୁଛନ୍ତି ଅଖାରେ ପୁରେଇକି ଥାନା ଗାଡି ନେଇଗଲେ ଏଇ ଡଣ୍ଡା।
ସବୁ ସାଡୁ ଟେକି ନେଇଗଲେ। ହଁ, ନିଅନ୍ତୁ।
ସେ ବୁଢାଟା ଆଣିକି ସେଇଠି ଫୋପାଡ଼ିଛନ୍ତି ସେ ଖରାରେ, ଆଉ ଘରକୁ ଟିକେ ନେଇନାହାନ୍ତି।
ଯେ ଆଇଲା ଡାଲା ଅଠରେ ପୁରା ଶୋଇକି ଖରାବେଳେ ପୁରା ନିଦ।
ଯେ ତମେ ଠିଆ ହୁଅ।
ମୁଁ କାଇଁ ଆଉ ଠିଆ ହେବି?
ହଁ, ଠିକ ଅଛି।